ଆଜିର ଏହି କାଳାଂଶରେ ସମସ୍ତଙ୍କୁ ସୁସ୍ୱାଗତ। ପୂର୍ବ କାଳାଂଶରେ ଆମେ ତ୍ରିକୋଣମିତିର କ ଖ ସହ ଗ ବିଭାଗର 23 ନମ୍ବର ପର୍ଯ୍ୟନ୍ତ କରିନେଇଥିଲେ। ବର୍ତ୍ତମାନ ଆମେ ଦେଖିବା 24 ନମ୍ବର ଆଡ଼ୁ ଦେଖିବା, ଚାଲନ୍ତୁ। ହେଲେ ପିଲାମାନେ ଦେଖନ୍ତୁ, 24 ନମ୍ବର କ'ଣ ଦେଇଛି ପ୍ରଶ୍ନ। 2 tan theta by 1 plus tan square theta equal to 2 sin theta into cos theta। ହେଲେ ପିଲାମାନେ, ଏଇ ପ୍ରଶ୍ନର ଉତ୍ତର ଆମେ କିପରି କରିବା ଦେଖନ୍ତୁ। ପ୍ରଥମେ LHS ରେ କ'ଣ ଦେଇଛି? ଲେଫ୍ଟ ହ୍ୟାଣ୍ଡ ସାଇଡ୍ କ'ଣ ଦେଇଛି ନା 2 tan theta by 1 plus tan square theta। Okay, ବୁଝା ପଡ଼ିଲା? ହେଲେ ପିଲାମାନେ ଦେଖନ୍ତୁ, ଏଠି କ'ଣ କରିବା ଆମେ? 2 tan theta by 1 plus tan square theta ବଦଳରେ କ'ଣ ପକେଇ ପାରିବା ନା ଆମେ ଜାଣିଛେ 1 plus tan square theta equal to sec square theta, sec square theta। Okay, ହେଲେ ଦେଖନ୍ତୁ ପିଲାମାନେ, ଏଇଟାକୁ ମୁଁ ଏଇଭଳି ମଧ୍ୟ ଲେଖିପାରିବି। 2 tan theta ବୋଲେ sin theta by cos theta ଲେଖିପାରିବି ନା ନାହିଁ? ଇଣ୍ଟୁ 1 ବାଇ କ'ଣ ଲେଖିବି ନା sec square theta ଲେଖିପାରିବି, ନିଶ୍ଚିତ ଭାବରେ ଲେଖିପାରିବି। ତାପରେ ଦେଖନ୍ତୁ ପିଲାମାନେ, 2 sin theta by cos theta into, ହେଲେ ପିଲାମାନେ ଦେଖନ୍ତୁ, 1 ବାଇ sec theta ବଦଳରେ ଆମେ ରେସିପ୍ରୋକାଲ ନିୟମରେ କ'ଣ ପକାଉଥିଲେ? Cos theta ପକାଉଥିଲେ। ହେଲେ ଏଇଠି କ'ଣ ଅଛି? 1 ବାଇ sec square theta ର କ'ଣ ହବ? ହୋଲ ସ୍କୋୟାର କରିପାରିବା। ତେଣୁ 1 by sec theta equal to ଯେହେତୁ cos theta, ତେଣୁ ଆମେ cos କ'ଣ ନା ସ୍କୋୟାର theta ପକେଇ ପାରିବା ନିଶ୍ଚିତ ଭାବରେ। ବର୍ତ୍ତମାନ cos theta କୁ cos theta କଟିଗଲା, ଆଉ ରହିଲା କ'ଣ? 2 sin theta into କ'ଣ ଆସିଲା ନା cos theta। ଦେଖନ୍ତୁ ପିଲାମାନେ, କେତେ ସହଜରେ ଆମେ କରିଦେଲେ। ବର୍ତ୍ତମାନ ଏଇଟା ବୁଝି ଯାଇଥିବା, କେବଳ ସୂତ୍ର ପ୍ରୟୋଗ ହେଲା। 1 plus tan square theta ବଦଳରେ sec square theta ପକେଇଦେଲି, ଆଉ 2 tan theta ବଦଳରେ 2 sin theta by cos theta ମୁଁ ପକେଇକିରି ଏଇ ଯୋଉ 1 by sec square theta ବଦଳରେ cos square theta ପଳେଇ ଆସିଲା, ଦେନ୍ କ୍ୟାନସଲେସନ ହେଇକିରି ଆମର ଉତ୍ତର ପଳେଇ ଆସିଲା। ବର୍ତ୍ତମାନ ଦେଖନ୍ତୁ, ଏଇଟା ହେଲା ଆମର RHS। ଦେଖନ୍ତୁ, 25 ନମ୍ବର ଆଡ଼କୁ ଯିବା। ଏଠି ପ୍ରଶ୍ନ ଦେଇଛି 2 cos square theta minus 1 by cot theta minus tan theta equal to କ'ଣ? Sin theta into cos theta ପ୍ରମାଣ କର। ହେଲେ ପିଲାମାନେ, ଏଇଟା କିଭଳି ହବ ଦେଖନ୍ତୁ। ଏଠି ପ୍ରଥମେ ଅଛି ଆମର ଲେଫ୍ଟ ହ୍ୟାଣ୍ଡ ସାଇଡ୍ ରେ କ'ଣ ଅଛି ଦେଖିବା LHS ରେ ନା 2 cos square theta minus 1 by କ'ଣ ଅଛି ନା cot theta minus tan theta। Okay, ବୁଝା ପଡ଼ିଲା? ହେଲେ ପିଲାମାନେ ଦେଖନ୍ତୁ, ଏଇ ଉପରଟା ଜିନିଷ ଥାଉ, cos square theta minus 1, 2 cos square theta minus 1, ଏଇ cot theta ଯୋଉ ଆମେ ଭାଗକ୍ରିୟା ସମ୍ପର୍କ ଜାଣିଛେ, ସେଟା କ'ଣ ହବ? ଭାଗକ୍ରିୟା ସମ୍ପର୍କ ଆମେ କ'ଣ ଜାଣିଛେ? Cot theta ବଦଳରେ cos theta by sin theta। ତେଣୁ ଏଠି ପୁଟ୍ କରିଦେଲି cos theta by କ'ଣ ନା sin theta। ଠିକ ଅଛି। ମାଇନସ୍ tan theta ବଦଳରେ କ'ଣ ପକେଇ ପାରିବା ଆମେ ନା sin theta by cos theta ପକେଇ ପାରିବା, ନିଶ୍ଚିତ ଭାବରେ ପକେଇ ପାରିବା। ବର୍ତ୍ତମାନ ଦେଖନ୍ତୁ ପିଲାମାନେ, 2 cos square theta minus 1 by, ଦେଖନ୍ତୁ ପିଲାମାନେ, ଏଠି ମୁଁ କ'ଣ କରିବି? ଲସାଗୁ ନିର୍ଣ୍ଣୟ ଆସିବ, ଯେହେତୁ ବିୟୋଗ ଫଳ ଅଛି। ହେଲେ କ'ଣ ଆସିଲା? Sin theta into cos theta ଲସାଗୁ ଆସିଲା। ବର୍ତ୍ତମାନ sin sin cancellation ହେଲା, cos theta ହେଲା। ଏଠି cos theta ଥିଲା, ତେଣୁ cos theta into cos theta କେତେ ଆସିବ ନା cos square theta minus, ଠିକ ସେଇଭଳିଆ cos cos cancellation ହେଲା, sin theta into sin theta କେତେ ହବ? Sin square theta। ବୁଝା ପଡ଼ିଲା? ନିଶ୍ଚିତ ଭାବରେ ଦେଖନ୍ତୁ, ତାପରେ କ'ଣ କରିବା ଦେଖନ୍ତୁ ପିଲାମାନେ ନା ଏଠି କ'ଣ ହବ? 2 cos square theta minus 1 ହେଲା, ଦେଖନ୍ତୁ, ଇଣ୍ଟୁ ମୁଁ ଏଟାକୁ ଲେଖିପାରିବି କ'ଣ ହବ ଏଇଟା ନା sin theta into cos theta by ହେଲା cos square theta minus sin square theta ହବନି? ନିଶ୍ଚିତ ଭାବରେ ହବ। ହେଲା, ଯେହେତୁ ଇଏ ହରରେ ଅଛି, 1 ବାଇ ଏତିକି ଅଛି, ତେଣୁ କ'ଣ ହବ? ଗୁଣନ କଲେ sin theta into cos theta ଉପରକୁ ପଳେଇଲା, ରହିଲା cos square theta minus sin square theta। ବୁଝାପଡ଼ିଲା? ବର୍ତ୍ତମାନ ଦେଖନ୍ତୁ କ'ଣ ହଉଛି ନା 2 cos square theta minus 1 into ଆମର ଅଛି କ'ଣ ନା sin theta into cos theta by କଣ କରିବା ପିଲାମାନେ ଦେଖନ୍ତୁ ନା, ଆମେ ଏଠି cos theta ରଖିଦେଲେ, cos square theta ରଖିଦେଲେ, ମାଇନସ୍ ମୁଁ କଣ କରିବି? Sin square theta ବଦଳରେ କଣ ପକେଇ ପାରିବି? ଆମେ ଜାଣିଛେ sin square theta plus cos square theta equal to 1। ତେଣୁ sin square theta equal to କଣ ହବ? 1 minus cos square theta। ତେଣୁ ଏଠି ଲେଖିପାରିବି 1 minus cos square theta। ବୁଝାପଡ଼ିଲା? ଓକେ, ଏଠି ମାଇନସ୍ ଅଛି, ତେଣୁ ମାଇନସ୍ ର ବ୍ରାକେଟ ଆରମ୍ଭ କଲି। ଓକେ, ଦେନ୍ ଦେଖ, 2 cos square theta minus 1 ହେଲା ଇଣ୍ଟୁ ଏଟା ହେଲା କଣ ନା sin theta minus into cos theta by, ଦେଖନ୍ତୁ ପିଲାମାନେ, ଏଠି ଯୋଉ ମାଇନସଟା ଆମେ ଗୁଣିବା, ମାଇନସ୍ 1 minus minus plus cos square theta ହେଲେ ଇଏ cos square theta plus cos square theta କେତେ ହେଲା? 2 cos square theta minus 1, ତ 2 cos square theta minus 1। ବୁଝାପଡ଼ିଲା? ବର୍ତ୍ତମାନ ଦେଖନ୍ତୁ, 2 cos square theta minus 1 କୁ 2 cos square theta minus 1 cancellation ହେଲା, ଆଉ ରହିଲା କଣ ନା sin theta into cos theta, which is RHS। ବୁଝାପଡ଼ିଲା? ଦେଖନ୍ତୁ କେତେ ସହଜରେ ଆମେ କରିନେଲେ। ହେଲା, ଟିକେ ଆମେ ଯଦି ଦେଖନ୍ତୁ, ମୁଁ ଉପର ଲମ୍ବଟା ରଖିଦେଲି, କେବଳ ହରଟାକୁ ସଲ୍ଭ କଲି। ହେଲା, ହରଟାକୁ ସଲ୍ଭ କରିକିରି ଆଣିଛି, ତାପରେ କ୍ୟାନସଲେସନ ହେଇକିରି ଆମର ଉତ୍ତର ଆସିଲା sin theta into cos theta equal to RHS ପଳେଇ ଆସିଲା। ତେବେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଦେଖନ୍ତୁ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନରେ କଣ ଦେଇଛି ନା sin square theta by 1 plus cos theta plus sin square theta by 1 minus cos theta equal to 2। ହେଲେ ଏଇ ପ୍ରଶ୍ନର ସଲ୍ଭ ବା ସମାଧାନ କେମିତି ହବ ଦେଖିବା ଆମେ। ପ୍ରଥମେ ତ ଆମ ପାଖରେ ଦେଇଛେ, ଲେଫ୍ଟ ହ୍ୟାଣ୍ଡ ସାଇଡରେ କଣ ଅଛି ଆମ ପାଖରେ ନା sin square theta by 1 plus cos theta plus sin square theta by 1 minus cos theta ଅଛି ଆମ ପାଖରେ। ହେଲା, ଆକୁ ଆମେ କନଭର୍ଟ କରିବା 2। ଦେଖିବା କେମିତି ନିର୍ଣ୍ଣୟ କରିବା ଆମେ। ଆମେ କଣ କରିବା ପ୍ରଥମେ ଦେଖନ୍ତୁ ପିଲାମାନେ, ଏଇଭଳି ପ୍ରଶ୍ନ ଥିଲେ ଆମେ ପୂର୍ବରୁ କରିନେଇଛେ, ପ୍ଲସ୍ ଥିବ ଏଠି, ଏଠି ମାଇନସ୍ ଥିବ। ହେଲା, 1 ପ୍ଲସ୍ cos theta, ଏଠି 1 ମାଇନସ୍ cos theta ଥିଲେ ଆମେ କଣ କରିବା? ଆମେ ଲସାଗୁ କାଢିବା। କଣ ଆସିବ ନା 1 plus cos theta into 1 minus cos theta। Okay, 1 plus cos theta into 1 minus cos theta, ଲସାଗୁ ପଳେଇ ଆସିଲା। ହେଲେ 1 plus cos theta cancellation ହେଲା, ରହିଲା କଣ? 1 minus cos theta into sin square theta। ତ ଆମେ ଲେଖିପାରିବା sin square theta into 1 minus କଣ ହବ? Cos theta plus ଏଠି କଣ ହବ? 1 minus cos theta cancellation ହେଲା, ରହିଲା sin square theta into 1 plus cos theta। ବୁଝା ପଡିଲା? ସିମ୍ପଲ, ଆମେ ଯେମିତି ମିଶାଣ କରୁଛେ ସେଇଭଳିଆ। ବର୍ତ୍ତମାନ ଦେଖନ୍ତୁ, ଆମେ କଣ କରିବା? ବଣ୍ଟନ ନିୟମରେ ଗୁଣିଦେବା ଏଟାକୁ। କଣ ହବ ନା sin square theta minus sin square theta into cos theta plus, ଦେଖନ୍ତୁ ଏଇଟା ବଣ୍ଟନ ନିୟମରେ ଗୁଣା ହେଲା, ଠିକ ଅଛି, ପ୍ଲସ୍ ଏଟା କଣ ହବ ନା sin square theta plus sin square theta into cos theta। ବୁଝା ପଡିଲା? କିଛି ନାହିଁ, ବଣ୍ଟନ ନିୟମରେ ସବୁ ଗୁଣା ହେଇଛି। ବାଇ କଣ ହବ ଦେଖନ୍ତୁ, ଏଠି a plus b into a minus b, a square minus b square, ସେଇ ସୂତ୍ର, ଅଭେଦ ସୂତ୍ର ପ୍ରୟୋଗ କରିବା। 1 ର ସ୍କୋୟାର 1 ମାଇନସ୍ cos ଥିଟାର ସ୍କୋୟାର କଣ ହବ ନା cos square theta। ହେଲେ ପିଲାମାନେ ଟିକେ ଲକ୍ଷ୍ୟ କର, ଏଠି କଣ ଅଛି? Minus sin square theta into cos theta, ଏଠି plus sin square theta into cos, ତେଣୁ କ୍ୟାନସେଲେସନ ହେଲା। ଆମର ଆସିଲା କଣ ଉପରେ ଦେଖିବା, sin square theta plus sin square କେତେ ହେଲା? 2 sin square theta by ଏହାର ଅଭେଦ ସୂତ୍ର କଣ ପଡିବ? ସରି, ତ୍ରିକୋଣୀୟ ସୂତ୍ରର 1 minus cos square theta equal to sin square theta। ତେଣୁ ଏଠି ପୁଟ୍ କରିଦେଲି sin square theta, ବର୍ଗ ସମ୍ପର୍କରୁ ଆମେ ପାଇଛେ। ତେଣୁ sin square sin square cancellation ହେଲା, ଆସିଲା 2, which is RHS proof। ବୁଝା ପଡିଲା? ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଦେଖନ୍ତୁ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ ଭେରି ଇମ୍ପୋର୍ଟାଣ୍ଟ ପ୍ରଶ୍ନଟା ଦେଇଛି କଣ? 1 plus sin theta by 1 minus sin theta plus 1 minus sin theta by 1 plus sin theta minus 4 tan square theta equal to 2 ହେଲା। ହେଲେ ପିଲାମାନେ, ଏଇଟା ଭେରି ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଆକୁ କେମିତି ସଲ୍ଭ କରିବା ଦେଖିବା। ଦେଖନ୍ତୁ, ପ୍ରଥମେ ସପୋଜ ଏଟା LHS, okay, ମୁଁ ଆଉ ଲେଖୁନି। LHS ଆମେ ଆଣିବା କେତେ ନା 2 ଆଣିବା। ଓକେ, ଦେଖନ୍ତୁ, ୟାକୁ ଆମେ କଣ କରିବା? ପ୍ରଥମେ ଏଇଠୁ ଏତିକି କଣ ହେଲା, ପ୍ରଥମେ ଏଇଆ କରିବା। ଦେଖନ୍ତୁ କଣ ହଉଛି, ଲସାଗୁ କାଢିବା। ମୁଁ କହିଥିଲି ଏଠି ମାଇନସ୍ ଏଠି ପ୍ଲସ୍ ଥିଲେ ନିଶ୍ଚିତ ଭାବରେ ଲସାଗୁ ବାହାରିବ। 1 ମାଇନସ୍ sin theta into କଣ ହବ ନା 1 ପ୍ଲସ୍ sin theta। ବୁଝାପଡ଼ିଲା? ବର୍ତ୍ତମାନ ହରରେ କି ଲବରେ ଗୁଣିବା। 1 minus sin theta, 1 minus sin theta cancellation ହେଲା, ରହିଲା କଣ? 1 plus sin theta into 1 plus sin theta ଏକା। ତେଣୁ ଆର ସ୍କୋୟାର ଆମେ ପକେଇ ପାରିବା, ପକେଇ ପାରିବା ନା ନାଇଁ? ଠିକ ଅଛି, ବୁଝାପଡ଼ିଲା? ପ୍ଲସ୍ ଏଠି କଣ ହବ? 1 ପ୍ଲସ୍ sin theta cancellation ହେଲା, ଆଉ ରହିଲା 1 minus sin theta into 1 minus sin theta। ଅର୍ଥାତ୍ ମୁଁ ଲେଖିପାରିବି କଣ? 1 ମାଇନସ୍ sin theta ର ହୋଲ ସ୍କୋୟାର। ବୁଝାପଡ଼ିଲା? ସିମ୍ପଲ ହେଲା। ତାପରେ ଦେଖିବା ମାଇନସ୍ 4। ପିଲାମାନେ, ଏ ଯୋଉ tan square theta ଅଛି, ଆକେ ଆମେ ଜାଣିଛେ ଭାଗ କ୍ରିୟା ସମ୍ପର୍କରେ କଣ tan theta equal to sin theta by cos theta। ତେଣୁ ଏଠି ଯଦି tan square theta ଅଛି ତାହେଲେ ଆମେ କଣ ପକେଇ ପାରିବା ନା ଆମେ ପକେଇ ପାରିବା କଣ sin square theta by କଣ ନା cos square theta। ପକେଇ ପାରିବାନି? ନିଶ୍ଚିତ ଭାବରେ ପକେଇ ପାରିବା। ପୁଟ୍ କରିବା ନିଶ୍ଚିତ। ଦେଖ, ତାପରେ କଣ ହଉଛି ଦେଖନ୍ତୁ ପିଲାମାନେ, ଗୋଟେ ଅଭେଦ ସୂତ୍ରଟେ ଏଠି ଅଛି, a plus b ର whole square plus a minus b ର ହୋଲ ସ୍କୋୟାର। ମୁଁ ଏଇଟା ଅଭେଦ ସୂତ୍ର କହିଛି ତମମାନଙ୍କୁ, ମନେ ପଡିଲା? ଏଟା କଣ? A plus b ର whole square plus a minus b ର ହୋଲ ସ୍କୋୟାର। ଏଟା କଣ ହବ ଅଭେଦ ସୂତ୍ର ନା 2 into 2 whole into a square plus b square ହେଲା। କଣ ସେଟା? A plus b ର whole square plus a minus b ର ହୋଲ ସ୍କୋୟାର ଇକ୍ୱାଲ ଟୁ କଣ? 2 into a square plus b square। ଏଟା ଅଛି, ଅଭେଦ ସୂତ୍ର ଅଛି, ଏଟା ଦେଖିବା। ବର୍ତ୍ତମାନ ସେଇ ସୂତ୍ର ପକେଇଦେବା, 2 into a square plus b square। ତେଣୁ କଣ ହବ? 2 into a square, 1 ର ସ୍କୋୟାର କେତେ? 1, ପ୍ଲସ୍ b square ବୋଲେ କି sin theta ର ସ୍କୋୟାର କେତେ ହବ? କେତେ ହବ ନା ନିଶ୍ଚିତ ଭାବରେ sin square theta। ବୁଝା ପଡିଲା? ବାଇ ପିଲାମାନେ ଦେଖନ୍ତୁ, ଏଠି କଣ ହଉଛି ନା ଏଠି ଅଛି ଆମ ପାଖରେ a minus b into a plus b ବା a plus b into a minus b। ତାର ସୂତ୍ରଟା କଣ ଥିଲା? A square minus b square। ତେଣୁ ଆମେ ପକେଇ ପାରିବା ଏଠି 1 ର ସ୍କୋୟାର 1 ମାଇନସ୍ sin theta ର ସ୍କୋୟାର ହେଲା sin square theta ଅଛି। ଏଠି ମାଇନସ୍ ଯାହା ଅଛି ଲେଖିଦିଅ, 4 sin square theta by କଣ ହବ ନା cos square theta। ବୁଝା ପଡିଲା? ଦେଖନ୍ତୁ ପିଲାମାନେ, କଣ ହଉଛି ନା ଏଠି ଦେଖ, ମୁଁ ଏଟା ଦୁଇରେ ଗୁଣିଦେବା, 2 plus 2 sin square theta by ପୁଣି ଆଉ ଥରେ ବର୍ଗ ସମ୍ପର୍କରେ ଅଛି, 1 minus sin square theta equal to cos square theta। ତେଣୁ ଏଠି ମୁଁ ପକେଇଦେଲି କଣ ନା cos square theta minus ଏଠି ଯାହା ଅଛି ଲେଖିଦିଅ, 4 sin square theta by କଣ ନା cos square theta। ବୁଝା ପଡିଲା? ବର୍ତ୍ତମାନ କଣ କରିବା? ଲସାଗୁ କାଢିଦେବା। ଲସାଗୁ କାଢ, କେତେ ଆସୁଛି ଦେଖିବା ନା cos square theta। ଲସାଗୁ ଆସିଲା, ସେମ୍ ଅଛି, cos square theta ଆସିଲା। ବର୍ତ୍ତମାନ ହର ହର କି ଲବରେ ଗଲେ cos square theta cos theta divide ହେଲେ 1, 1 into 2 plus sin square theta ବୋଲେ କେତେ ଆସିବ ନା 2 plus, sorry, 2 sin square theta। ବୁଝା ପଡିଲା? ମାଇନସ୍ ଏଠି ମଧ୍ୟ 1 ଆସିଲା, 1 into 4 sin square theta, 4 sin square theta। ବୁଝା ପଡିଲା? ବର୍ତ୍ତମାନ ଦେଖ ପିଲାମାନେ, କଣ କରିବା ଏଠି ନା ଏଠି ଦେଖ, 2 ପ୍ଲସ୍ ପ୍ଲସ୍ କି ମାଇନସ୍ ଦେଖିବା, 2 sin square theta minus 4 sin square theta କେତେ ହବ? 2 sin square theta minus 4 sin square theta ହେଲେ ନିଶ୍ଚିତ ଭାବରେ ଆମର ଆସିବ ମାଇନସ୍ 2 sin square theta। ତେଣୁ ମାଇନସ୍ 2 କେତେ ହବ ନା sin square theta Bai କଣ ଅଛି? ବାଇ ଅଛି ଆମ ପାଖରେ cos square theta। ବୁଝାପଡିଲା? ହେଲେ ପିଲାମାନେ ଟିକେ ଲକ୍ଷ୍ୟ କର, ଆମର କଣ ହଉଛି ନା ଏ ଉପରେ 2 କମନ ବାହାରି ପାରିବ, ବାହାରିବ ନିଶ୍ଚିତ ଭାବରେ। ହେଲା, 2 କମନ କାଢିଲେ କଣ ଆସିବ? 2 କମନ କାଢିଲେ କଣ ଆସିବ ନା 1 minus sin square theta by କଣ ଅଛି ନା cos square theta ଅଛି। ବୁଝାପଡିଲା? ବର୍ତ୍ତମାନ ପୁଣି ଏଇଟା କଣ? ଏଇଟା ମଧ୍ୟ ଗୋଟେ ଭାଗ କଣ ନା ଯୋଉ ବର୍ଗ ସମ୍ପର୍କ।
ତେଣୁ ଆମେ ଏଠୁ ପକେଇ ପାରିବା 2 into 1 minus sin square theta equal to cos square theta। ତେଣୁ cos square theta by a cos square theta। ବର୍ତ୍ତମାନ cos square theta cos cancellation ହେଲା, ଆସିଲା 2, which is RHS proof। ପିଲାମାନେ, କେତେ ସହଜରେ ହେଲା, ବୁଝା ପଡିଲା? ଆଗକୁ ଯିବା। ପିଲାମାନେ ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ 28 ନମ୍ବର ଦେଇଛି। କଣ ଦେଖିବା? 1 by 1 plus tan square theta plus 1 by 1 plus cot square theta equal to 1। ହେଲେ ପିଲାମାନେ ଦେଖନ୍ତୁ, ଏଟା କେମିତି କରିବା? LHS ରେ କଣ ଅଛି? 1 by 1 plus tan square theta plus 1 by 1 plus କଣ ଅଛି ନା cot square theta। ହେଲେ ପିଲାମାନେ ଦେଖ, ଏଟା ପୁରା ସିମ୍ପଲ, ସହଜ। କଣ ନା ଆମେ ଜାଣିଛେ 1 plus tan square theta equal to କଣ? ବର୍ଗ ସମ୍ପର୍କ କଣ ଜାଣିଥିଲେ? 1 plus tan square theta equal to କଣ? Sec square theta। ତେଣୁ ଆମେ ପକେଇ ପାରିବା 1 ବାଇ ଏହା ବଦଳରେ କଣ ପକେଇ ପାରିବି ନା sec square theta। ବୁଝା ପଡିଲା? ପ୍ଲସ୍ ଦେଖନ୍ତୁ, ପୁଣି ଆଉ ଥରେ କଣ ଅଛି ନା 1 plus cot square theta equal to କଣ? Cosec square theta। ଏଟା ସବୁ ଆମେ ଦିଟା ଯାକ ବର୍ଗ ସମ୍ପର୍କରେ ଆମର ଅଛି। ତେଣୁ ଏଟା କଣ ପକେଇ ପାରିବା ନା ଆମେ ପକେଇ ପାରିବା cosec square theta। ବୁଝା ପଡିଲା? ବର୍ତ୍ତମାନ ଦେଖନ୍ତୁ, ଆମେ ଜାଣିଛେ ଏଇଟା କଣ ହବ? 1 ବାଇ sec theta ବଦଳରେ କଣ ପଡିପାରିବ? କଣ ପଡିବ? 1 ବାଇ sec theta ବଦଳରେ cos theta ପକେଇ ପାରିବା। ତେଣୁ ଆମର ଏଇଟା କଣ ହବ? Cos theta ର ସ୍କୋୟାର। ତେଣୁ ଆସିଲା cos square theta plus ସେମିତି ସେଇପରି 1 ବାଇ cosec theta ବଦଳରେ କଣ ପଡିବ? Sin theta। ତେଣୁ ଏଠି ବର୍ଗ ଅଛି, ତେଣୁ ପଡିଗଲା କଣ ନା sin square theta। ହେଲେ ପିଲାମାନେ ଟିକେ ଦେଖିଲେ, ଏଇଟା କାହାର ସୂତ୍ର? Sin square theta plus cos square theta equal to କଣ ଆସିଲା? Equal to 1, which is RHS। ବୁଝା ପଡିଲା? 28 ନମ୍ବର ବୁଝିହେଲା? ବର୍ତ୍ତମାନ 29 ନମ୍ବରଟା ଦେଖିବା। କଣ ଅଛି 29 ନମ୍ବରଟା ଦେଖିବା। 1 by 1 plus cos square theta plus 1 by 1 plus sec square theta ହେଲା। ହେଲେ ପିଲାମାନେ, ଏଇଟା କଣ କରିବା? ଇକ୍ୱାଲ ଟୁ 1 ଆଣିବା। ହେଲେ ଦେଖନ୍ତୁ, ପ୍ରଥମେ ମୁଁ କଣ କଲି ନା ଲେଫ୍ଟ ହ୍ୟାଣ୍ଡ ସାଇଡଟା ଲେଖିବି। କଣ ଅଛି? 1 by 1 plus cos square theta plus 1 by 1 plus sec square theta। ବୁଝାପଡିଲା? ହେଲେ ପିଲାମାନେ ଦେଖନ୍ତୁ, ଏଠି କୌଣସି ସୂତ୍ର ନାହିଁ। ହେଲା, ମୁଁ ଦେଖନ୍ତୁ ଏଇଭଳିଆ ପ୍ରଶ୍ନ ଅଛି, କିନ୍ତୁ ଏଠି କିଛି ସୂତ୍ର ନାହିଁ। ତେଣୁ କଣ କରିବା ଦେଖନ୍ତୁ, 1 by 1 plus cos square theta ଏଟା ରଖିଦେଲି, ପ୍ଲସ୍ 1 by 1 plus, ପିଲାମାନେ, sec theta ବଦଳରେ ଆମେ କଣ ପକେଇ ପାରିବା? 1 by cos theta ପକେଇ ପାରିବା। ତେଣୁ ଏଠି ସ୍କୋୟାର ଅଛି, ତେଣୁ ମୁଁ ଲେଖିପାରିବି 1 by କଣ ନା cos square theta। ହବନି? ହବ ନିଶ୍ଚିତ ଭାବେ। ହେଲେ ଇକ୍ୱାଲ ଟୁ ଦେଖନ୍ତୁ କଣ ଅଛି? 1 by 1 plus cos square theta plus, ପିଲାମାନେ ଦେଖନ୍ତୁ, ଏଟା 1 ବାଇ ଅଛି। ହେଲେ ଏଇ ଯୋଉ ଆସିଲା, ଏଠି ଲସାଗୁ ଆସିବ। ଏଇ ପୋର୍ସନଟା ଦେଖନ୍ତୁ, ଆରେ କଣ ଆସିବ? ଲସାଗୁ କେତେ ଆସିବ? Cos square theta ଆସିବ। ପକେଇଦେଲି। ବର୍ତ୍ତମାନ ହରରେ 1 ଅଛି, ହର ଲବରେ ଗୁଣିଲେ କେତେ ହେବ? Cos square theta ଆସିବ। ତେଣୁ cos square theta plus cos square theta cos square, ଏଠି 1 ଅଛି, ବୁଝା ପଡୁଛି ନା ନାଇଁ? ହେଲେ cos square theta cos square theta ହରିଲେ 1, 1 ଇଣ୍ଟୁ 1 1। ବୁଝା ପଡିଲା? ବର୍ତ୍ତମାନ କଣ ହଉଛି ଦେଖିବା। 1 by 1 plus cos square theta plus, ଏଟା ଦେଖ, 1 ବାଇ ସମଥିଙ୍ଗ ଅଛି, ତେଣୁ ଆକୁ କଣ କରିବା? ରେସିପ୍ରୋକାଲ ଥିଲେ ଆମେ ଉଲ୍ଟେଇ ଦେବା। ଏଟାକୁ କଣ କରିବା ନା ଆମେ ପକେଇ ପାରିବା cos square theta by, ଏଟା କଣ ହବ? Cos square theta plus 1 ବା 1 plus cos square theta ହବ। ନିଶ୍ଚିତ ଭାବେ ହେଇଯିପାରିବ। ବୁଝାପଡିଲା? ବର୍ତ୍ତମାନ ଦେଖନ୍ତୁ କଣ ହଉଛି ନା ବର୍ତ୍ତମାନ ଉଭୟର ଲସାଗୁ ମାନେ ହର କେତେ ଅଛି? 1 plus cos square theta। ତେଣୁ ଲସାଗୁ ଆସିବ କେତେ? 1 plus cos square theta। ବୁଝାପଡିଲା? ବର୍ତ୍ତମାନ ହର ହରି ଲବରେ ଗୁଣିବା। 1 plus cos square theta ହରଣ 1 plus cos square theta କେତେ? 1। 1 into 1 1, plus 1 plus cos square theta ହରଣ 1 plus cos square theta କେତେ? 1। 1 into cos square theta ଆସିଲା ଆମର cos square theta। ହେଲା? ହେଲେ ପିଲାମାନେ ଦେଖନ୍ତୁ, ଲବ ହରର ସେମ୍ ଅଛି, ତେଣୁ ଆସିଲା 1 ବାଇ 1 ବା 1, which is RHS। ହେଲେ ବୁଝା ପଡିଲା 28, 29 ନମ୍ବର?
ଏକା ଭଳିଆ ଦେଖାଯାଉଛି, କିନ୍ତୁ କଣ ହଉଛି, ଏଠି ଯେହେତୁ ଆମର ସୂତ୍ର ଥିଲା, ତେଣୁ ସୂତ୍ର ପୁଟ୍ କରିଦେଲେ। ଆଉ ଏଠି ଯେହେତୁ ସୂତ୍ର ନାହିଁ, ତାକୁ ଆମେ sec square theta କୁ କନଭର୍ଟ କରି cos square theta ଆଣିକିରି ଆମେ କରିପାରିବା। ହେଲେ ପିଲାମାନେ, ଆଜିର କାଳାଂଶ ଏତିକି ରଖିବା। ପରବର୍ତ୍ତୀ କାଳାଂଶରେ ଆମେ